ମାସ୍ ମାସ୍ ଧରି ଭୋକ୍ ଉପାସେ କଟୁଛେ ଦିନ୍। ବୁଆର୍ ମରନ୍ ଉତାରୁ ଭାଙ୍ଗି ପଡ଼ିଛେ କୁଟୁମ୍। ପରର୍ ଘରେ କାମ୍‌କରି ଘର୍ ଚଲଉଛେ ନାବାଲିକା ଟୁକେଲ୍। ନା କେନ୍ସି ରାସନ୍ କାର୍ଡ ଅଛେ, ନା କେନ୍ସି ସରକାରୀ ସୁବିଧା। ଇହାଦେ ପ୍ରଶାସନର ସହାୟତାକେ ଯୁଗିଛେ ଅସହାୟ କୁଟୁମ୍। ମୁଡ୍ ଉପରେ ମକରା ଜାଲ୍ କରି ଘର୍ କଲାନ, ପାହୁଲ ତଲେ ମୂଷା ମାଏଟ୍ ଖୁଲି ଦେଲାନ। ଆର୍ ଇ ଘରେ ରହୁଥିବାର ମୁନୁଷକେ ଇହାଦେ ଭୋକ୍ ଉପାସ ମାରି ଦେଲାନ। ପେଟ୍‌କେ ଦୁଇ ବେଲା ଦୁଇ ମୁଠା ଯୁଗାଡ଼ କରବାଟା ମୁସ୍କିଲ ହେଇ ପଡ଼ିଛେ। ସ୍ଥିତି ଏନ୍ତା ହେଇଛେ ଯେ 14 ବର୍ଷିଆ ଟୁକେଲ ପାଠପଢ଼ା ଛାଡ଼ି ପରର୍ ଘରେ ଖୁରିଗିନା ମାଜି ଝାଡ଼ୁ ପୋଛା ମାରବାକେ ବାଧ୍ୟ ହେଉଛେ। ସେ ଆର୍ କାଣା କର୍ତା ଯେ? କିଛି ଦିନ ଆଗୁ ବୁଆର୍ ମରନ୍ ହେଲା। ଘରେ ବିଧବା ମା ଆର୍ ଭିନ୍ନକ୍ଷମ ବଡ଼ ଭାଇ। କହେବାକେ ବି ଦୁଃଖ ଲାଗ୍ସି। ପରିତ୍ୟକ୍ତ ଘର୍ ଆର୍ ଇ ଶୀତ ଜାଡ଼ ଦିନେ ଇ ତିନ୍ ପ୍ରାଣୀ। ନା ପିନ୍ଧବାକେ ପାଖେ ଭଲ୍ କପଡ଼ା ଅଛେ, ନା ହିଁ ରାନ୍ଧି ଖାଏବା ଲାଗିର୍ ବାସନ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଉଦେଶରୁଙ୍ଗ ଗାଁର ଝଜ ମଙ୍ଗରାଜଙ୍କର କୁଟୁମର କଥା। ଝଜ ଇ ଦୁନିଆ ଛାଡ଼ି ଚାଲି ଯାଇଛନ୍, ହେଲେ ଦୁଃଖର ପାହାଡ଼ ଲଦି ହେଇଛେ ଇମାନଙ୍କର ଉପରେ।
ଚାଉଲ୍ ନାଇଁ, ଶାଗ୍ ଡାଲ୍ ନାଇଁ, କିଛି ନାଇଁ।
କିଛି ନାଇଁ। ରାସନ୍ କାର୍ଡ ଅଛି କେଁ?
ନାଇଁ।
ରାସନ୍ କାର୍ଡ ବି ନାଇଁ ମିଲବାର? ଘର?
ଘର ବି ନାଇଁ ମିଲବାର।
ବହୁତ ଜଟିଳ ଆଜ୍ଞା, ବହୁତ ଅବସ୍ଥାରେ ରହିଛନ୍। ଲୋକର୍ ଘର୍ ଯାଇକରି ମାଗି ଟାକି କରି ମଡ଼ ପାନି ଆଣିକରି ବି ସେମାନଙ୍କର ତାଙ୍କର ଜୀବନ ଯାପନ ବହୁତ ଜାଣୁଛନ୍। ଦେଖୁଛ ତ, ବାଇରି ବଗରା ସମସ୍ତେ ରହିଯାଇଛନ୍, କିଏ ବି କାହାକେ ଦେବା ଲାଗି ସେ ବାହାର ବାହାର ଯାଇକରି କାହାର ଘର ମଡ଼ ପଖାଳ ଟିକେ ଆଣିକରି, ମଡ଼ ପାନି ଟିକେ ଆଣିକରି ଖାଇକରି ବଞ୍ଚି।
ଦୁଇ ଲୋକ୍ ଥିସୁଁ, ତିନ୍ ଲୋକ୍ ଥିସୁଁ ନା। ଯାର୍ ତା ଘରେ କାମ୍ କରସୁଁ ଆର୍ ଖରି ଗୁନା ମାଜି ଲାଗ୍ସି ଆର୍ ମା'କେ ପୋଷସୁଁ। ନି ପଢ଼ବାର୍।
କେତେରୁ ଛାଡ଼ିଦେଲ?
7।
2-3 ବର୍ଷ ହେଲା ସାର୍ ଦେଖିକରି ଆସୁଛୁଁ। ତାଙ୍କର ବାପା ଗୋଟେ ପାରାଲାଇସ୍ ପେସେଣ୍ଟ ଥିଲେ। ଆକ୍ଚୁଆଲି ସେମାନଙ୍କ ହାତେ କିଛି ଏକା ହଉନି ଥିନା। ତ ଏମାନେ ଦୁଇ, ତାର୍ ମା ଆର୍ ତାର୍ ଝିଅ ଦୁଇ ଲୋକର୍ ଘରେ ବର୍ତନ ସଫା କରି କରି, ଲୋକର୍ ଘରେ ପାଣି ବୋହି କରି ତାଙ୍କର ଘର ସେମାନେ ଚଲୁଥିଲେ ସାର୍। ଆର୍ କାଣା କହେମା, ଦେଖୁଛନ୍ ତାଙ୍କର ଅବସ୍ଥା ଖୁବ୍ ଖରାପ। ତାଙ୍କର ଭାଇ ଗୋଟେ ଛୋଟ, ଯେନ୍ଟା ସେ ଝିଅର ତାର୍ ବଡ଼ ଭାଇ, ସେ ଜନ୍ମରୁ ହ୍ୟାଣ୍ଡିକ୍ୟାପ୍ ଅଛି। କାଏଁ ଯେ ତାର୍ ଲାଗି କୌଣସି ଗଭର୍ଣ୍ଣମେଣ୍ଟର ସୁବିଧା ଏଖା ନାଇଁ ନା। କାଏଁ ତାର୍ ଲାଗି ରାସନ ନାଇଁ ମିଲେ, ନା ତାର୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନାଇଁ, କିଛି ବି ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ଏଖା ତାର୍ ନାଇଁ ନା।
ବିଧାତା ସମକର୍ ଲାଗିରି ସମାନ ନାଇଁ ଲେଖବା। କିଏ ଖିରି ପୁରୀ ଖାଇ ରାଜମହଲରେ ରହୁଛେ ତ ଆର୍ କିଏ ଭାଗ୍ୟକେ ଝୁରି ଝୁରି ଭୋକେ ଶୋଉଛେ। ଆମେ ଇନେ ଏତ୍କି କହେମୁ, କଳାହାଣ୍ଡି ଜିଲ୍ଲାପାଳ ଇ ଅସହାୟ କୁଟୁମର ଦୁଃଖ ବୁଝୁନ୍ ଆର୍ ଇ କୁଟୁମ ପାଖକେ ପ୍ରଶାସନ ଜଲଦି ପହଞ୍ଚୁ। କଳାହାଣ୍ଡି ଜୁନାଗଡ଼ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।